ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ ପାଢ଼ୀ। ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଜିଲ୍ଲାପାଳ, ପୌର ପରିଷଦ ଅଧିକାରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ ମାଙ୍କ ଅଧ୍ୟକ୍ଷତାରେ ସଭାନେତ୍ରୀ ପ୍ରିୟାଂଶୀ ଦାସ, ସମ୍ପାଦିକା ପିହୁ ମିଶ୍ରଙ୍କ ସହିତ ଶତାଧିକ କିନ୍ନର ବା ଥାର୍ଡ ଜେଣ୍ଡର ବୋଲି କୁହାଯାଏ, ସେମାନେ ଏକତ୍ରିତ ହୋଇ ପୁରୀ ଜିଲ୍ଲାପାଳ, ପୌର ପରିଷଦ ଅଧିକାରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଛନ୍ତି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କିନ୍ନର ଏବଂ ଥାର୍ଡ ଜେଣ୍ଡରମାନଙ୍କୁ ବିଭିନ୍ନ ନିଯୁକ୍ତି ଦିଆଯାଉଥିବା ବେଳେ ପୁରୀରେ ଏହା କାହିଁକି ପାଳନ କରାଯାଉନାହିଁ? ଏହାକୁ ଆମେ 2017 ମସିହାରୁ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଆମ୍ଭମାନଙ୍କୁ ଯଦି ଗାଡ଼ି ପାର୍କିଂ, ଜୋତା ଷ୍ଟାଣ୍ଡ, ମେଡ଼ିକାଲ ଆଟେଣ୍ଡାଣ୍ଟ, ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ନିଯୁକ୍ତି କରାଗଲେ ଉକ୍ତ ଦରମାରେ ଖୁସିରେ ନିଜେ ଏବଂ ପରିବାରର ପ୍ରତିପୋଷଣ କରିବାରେ ସହାୟକ ହୋଇଥାନ୍ତା। ଆମ୍ଭମାନଙ୍କର ବର୍ତ୍ତମାନ ପେଟ ପୋଡ଼ିଯାଉଛି ବୋଲି ତାଳବଣିଆଠାରେ ଠିଆ ହେବା ପାଇଁ ବାଧ୍ୟ ହେଉଛୁ। ଏଥି ନିମନ୍ତେ ସେଠାରେ ପୋଲିସର ଯେଉଁ ଦୁର୍ବ୍ୟବହାର ସହିବାକୁ ପଡ଼ୁଅଛି, ପୋଲିସମାନଙ୍କ ଦୁର୍ବ୍ୟବହାର ସୀମା ଟପି ଯାଉଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମକୁ ଆତ୍ମନିଯୁକ୍ତି ଦିଆଯାଉ।
ପୁରୀ ଜିଲ୍ଲା କିନ୍ନର ସଂଘର ସମ୍ପାଦିକା। ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ନରମାନେ ଆଜି ବି କେତେ ଅବହେଳିତ ହେଇକରି ପୁରୀ ସହରରେ ରହୁଛନ୍ତି। ନା କିନ୍ନରମାନଙ୍କୁ ତାଙ୍କର ପଢ଼ା ଲେଖାପଢ଼ା ହିସାବରେ କିଛି ତାକୁ ଚାକିରିରେ କିଛି ନିଯୁକ୍ତି ଦିଆଯାଉଛି ନା କେଉଁଥିରେ। ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି। ଆମେ 2017ରୁ 2026 ହେଇଗଲା, ଆମେ ଆମର ଲଢ଼େଇ ଜାରି ରଖିଛୁ, କିନ୍ତୁ କିଛି ଆମେ ଆଜି ପର୍ଯ୍ୟନ୍ତ କେବଳ ସାନ୍ତ୍ୱନା ଛଡ଼ା, ସଲା ଛଡ଼ା ଆମେ କିଛି ପାଇନୁ। ଆଜି ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ, ଯେମିତିକି ଆମ କିନ୍ନରମାନଙ୍କୁ କେମିତି କର୍ମରେ ନିଯୁକ୍ତି ଦିଆଯାଉ। କାହିଁକି ନା ଆମକୁ ବି ନିଜକୁ ଖରାପ ଲାଗୁଛି। ପିଲାମାନେ ବି ଆଜି କେତେ ଲୋକ କ'ଣ କହୁଛନ୍ତି, ଏମିତିକି ସମସ୍ତେ କିନ୍ନରମାନଙ୍କୁ କହିବାରେ ପଛଘୁଞ୍ଚା ଦେଉନାହାନ୍ତି। କିନ୍ନରମାନେ କେମିତି କର୍ମରେ ନିଯୁକ୍ତି ହୁଅନ୍ତୁ, ନିଜର କେମିତି ଅଧିକାରକୁ ନିଜେ ପାଆନ୍ତୁ, ଏଥିପାଇଁ ଆମେ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ।
ଆଜ୍ଞା ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
Priyanshi Das, Transgender Rights Activist Odisha, President, Puri ଜିଲ୍ଲା କିନ୍ନର ଆସୋସିଏସନ୍।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, 2016-17 ମସିହାରୁ ଆମେମାନେ ସରକାରଙ୍କୁ ନିବେଦନ କରିଆସୁଛୁ କି ଟ୍ରାନ୍ସଜେଣ୍ଡର ବା କିନ୍ନରମାନେ ଯେଉଁ ରହି ଆସୁଛନ୍ତି, ସେମାନଙ୍କ ପାଇଁ କିଛି କର୍ମନିଯୁକ୍ତି ବା ସେମାନଙ୍କର ରହିବା ବ୍ୟବସ୍ଥା କିଛି କରାଯାଉ। ଆଜି ପର୍ଯ୍ୟନ୍ତ 2026 ମସିହା ହେଇଗଲା ପର୍ଯ୍ୟନ୍ତ ବି ଆଜି ଟ୍ରାନ୍ସଜେଣ୍ଡରମାନଙ୍କୁ ଅବହେଳିତ କରାଯାଇଛି ପୁରୀ ପ୍ରଶାସନ ତରଫରୁ। କାହିଁକି ଆଖି ପଡ଼ୁନି ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ? କାହିଁକି ସେମାନେ ଅବହେଳିତ କରୁଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କୁ? ସେମାନେ କିଭଳି ରହୁଛନ୍ତି, ସେମାନେ କ'ଣ ଖାଉଛନ୍ତି, କେମିତି ତାଙ୍କର ଇନକମ୍ ସୋର୍ସ କ'ଣ, ଆଜି ପର୍ଯ୍ୟନ୍ତ ବି ସରକାର ବୁଝିଲେନି। ତ ବହୁତ ଯେତେ ଥର ଆମର କଲେକ୍ଟର ଚେଞ୍ଜ ହେଲେଣି, ସବୁ କଲେକ୍ଟରଙ୍କୁ ଆସିକି ଆମେ ଦେଖା ହେଉଛୁ। ଆମେ ଲିଖିତ ଆକାରରେ ଆମ ଆସୋସିଏସନ୍ ତରଫରୁ ଆମେ ଦେଉଛୁ କି ଆମକୁ କିଛି ଆମ ଏଜୁକେସନ୍ ହିସାବରେ ଆମକୁ କର୍ମ ନିଯୁକ୍ତି ଦିଆଯାଉ। ତ ଯାହା ଯେମିତି ପୁରୀରେ ଆପଣମାନେ ଜାଣିଥିବେ, ଜୋତା ଷ୍ଟାଣ୍ଡ ହେଉ, ପାର୍କିଂ ମ୍ୟାନେଜମେଣ୍ଟ ହେଉ, ତ ବହୁତ ପ୍ରକାର ସୁବିଧା ଆସୁଛି। କିନ୍ତୁ କେଉଁଠି ନା କେଉଁଠି ଟ୍ରାନ୍ସଜେଣ୍ଡରମାନଙ୍କୁ ଯଦି ସେଇ ଭିତରେ ଅନ୍ତର୍ଭୁକ୍ତ କରାଯାଏ, ଟ୍ରାନ୍ସଜେଣ୍ଡର ମାନେ ଚିରଉପକୃତ ହେବେ ଓ ରୋଜଗାରକ୍ଷମ ହେଇପାରିବେ।
ମା ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ପୁରୀ ଜିଲ୍ଲା କିନ୍ନର ସଂଘର ମା। ଆପଣମାନେ ତ କହିଲେ ଶୁଣିଥିବେ, କିନ୍ତୁ ବହୁତ ଅବହେଳା ଆମେ ରହୁଛୁ, କିନ୍ତୁ ବହୁତ ଦୁଃଖରେ ରହୁଛୁ। ମାନେ ସମସ୍ତଙ୍କଠୁ ସବୁ ସାହାଯ୍ୟ କିଛି ଆମେ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ସାହାଯ୍ୟ ପାଇଲୁନୁ, ଅବହେଳା ହେଇକି ରହିଲୁ। ଦେଖ, ଘର ଭଡ଼ା ଆମକୁ ଦେଉନାହାନ୍ତି ଏକରେ, ଦୁଇରେ ଆମର ସଂସ୍ଥା କିଛି ନାହିଁ। ରାଜରାସ୍ତାରେ ଠିଆ ହେବାକୁ ଆମକୁ ବି ଭଲ ଲାଗୁନି। ଆମକୁ ବି ରାଜରାସ୍ତାରେ ଯେଉଁ ଠିଆ ହେଉଛି, ଯେଉଁ ପୁଲିସ ଆମକୁ ଯେଉଁ ହାଙ୍ଗାମା କରୁଛନ୍ତି, ଆମକୁ ବକ ଆମ ମା ଭଉଣୀ ନିଅନି। ଆମେ ତ କେଉଁ ଜନ୍ମରେ କି ପାପ କରିଥିଲୁ, ଏ ଜନ୍ମ କିନ୍ନର ଜନ୍ମ ପାଇକି ତଥାପି ଆମେ ସହୁଛୁ। ଆମକୁ ତମେ ବକିପାର, କିନ୍ତୁ ଆମ ମା ଭଉଣୀକି ବକିକିରି ଗୋଡ଼ିଆ ଗୋଡ଼ି କରନ୍ତୁ। ବହୁତ ଦୁଃଖିତ ଆମେ ଅଛୁ, କିନ୍ତୁ ଆମକୁ ସଂସ୍ଥା କିଛି ନଥିବାରୁ ଆମେ ରାଜରାସ୍ତାରେ ଠିଆ ହେଉଛୁ। କିନ୍ତୁ ଆମକୁ ଯଦି କାମ ସଂସ୍ଥା ମିଳନ୍ତା, ଆମେ ରାଜରାସ୍ତାରେ ଠିଆ ହୁଅନ୍ତୁନୁ। ଦେଖନ୍ତୁ, ଭୁବନେଶ୍ୱରଠୁ ଧରି ତମେ ଯୁଆଡ଼େ ଦେଖ, ଖାଲି କ'ଣ ପୁରୀରେ ରାଜରାସ୍ତାରେ ଠିଆ ହେଉଛନ୍ତି? ସବୁଆଡ଼େ ରାଜରାସ୍ତାରେ ଠିଆ ହେଉଛନ୍ତି। କ'ଣ ପାଇଁ ଠିଆ ହେଉଛନ୍ତି? କାହିଁକି ଠିଆ ହେଉଛନ୍ତି? ତାଙ୍କ ପେଟ ପୋଡ଼ିଗଲା। ଆମେ ତ ଘରର ହେଲୁନୁ, ସରକାରର ହେଲୁନୁ, ହବୁ କାହାର? ଆମକୁ ଏଇ ନ୍ୟାୟ ଦରକାର, ଆମକୁ ନ୍ୟାୟ ଟିକେ ଦରକାର। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ଆମକୁ କିଛି ବ୍ୟବସ୍ଥା କରାଯାଉ, ଆମକୁ ଚଳିବା ପାଇଁ ରହିବା ପାଇଁ ଘର ଦିଆଯାଉ। ଦେଖନ୍ତୁ, ଭୁବନେଶ୍ୱରରେ ଘର ମିଳିଲା, ଆମକୁ ଘର ଏପର୍ଯ୍ୟନ୍ତ ମିଳିଲାନି। ପିଲାମାନେ ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ତଥାପି ଭଡ଼ା ଦେଉନାହାନ୍ତି। ପୁରୀ ସହରରେ ପ୍ରାୟ କିନ୍ନରମାନଙ୍କୁ ଭଡ଼ା ଦେଉନାହାନ୍ତି। ମୁଁ ଏତିକି ନିବେଦନ କରୁଛି କଲେକ୍ଟର ସାହେବଙ୍କୁ।
କିନ୍ତୁ ଆମକୁ କିଛି ସଂସ୍ଥା ଦିଆଯାଉ, କାମ କିଛି ଦିଆଯାଉ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, DOD